ବ୍ଲଡ ଡୋନେସନ କରିବାକୁ ଏମିତି କିଛି କରିବାକୁ ପଡ଼ିବ, ମତେ ଜଣା ନଥିଲା। ମୁଁ ରେଡି ହେଇକି ବାହାରି ପଡ଼ିଥିଲି ଏବେ ଯିବା ପାଇଁ କଲେଜ। ଏବେ ଯିବା ବେଳେ ଦେଖିଲି କି ଆମ ଗାଁରେ କିଛି ଲୋକ ଏଇ ମେସିନକୁ ଧରି କଣ ଗୋଟେ ଦେଖୁଛନ୍ତି। ପଚାରିଲା ପରେ ଜାଣିଲି କି ମାଟି ତଳେ କଣ ଗୋଟେ ତାର ଯାଇଛି ବୋଲି ସେଇ ମେସିନ ସାହାଯ୍ୟରେ ଦେଖୁଛନ୍ତି। ଜାଣିଛ, ଆଜି ଆମ କଲେଜରେ ବ୍ଲଡ ଡୋନେସନ କ୍ୟାମ୍ପ ପଡିଥିଲା। କେଉଁଭଳି ଭାବେ ବ୍ଲଡ ଡୋନେସନ ଚାଲିଛି, ସେ ସବୁକୁ ଦେଖିବା ପାଇଁ ଏବେ ଆସିଥିଲୁ ହାରି ଆମେ ଏଇ ରୁମକୁ। ଆସିକି ଦେଖିଲୁ କି ପୁରାପୁରି ପ୍ରିପାରେସନ ହେଇଥିଲା ବ୍ଲଡ ଡୋନେସନ ପାଇଁ। ଆଉ ତା ସହ ଆମ କଲେଜର କିଛି କିଛି ପିଲାମାନେ ବି ଆସି ଏଠି ବ୍ଲଡ ଦେଉଥିଲେ। ତାପରେ ଆମେ ଆସିଥିଲୁ ଭାରି କ୍ଲାସ କରିବା ପାଇଁ। କ୍ଲାସ ସରିବା ପରେ ବାହାରେ ଆସିକି ଦେଖିଲୁ କି ବାହାରେ ବର୍ଷା ଜୋରରେ ହେଇଥିଲା, ସେଥିପାଇଁ ବାହାରେ ପାଣି ହିଁ ପାଣି। ସାମ୍ସରେ କିଛି କାମ ଥିଲା ତ ସେଥିପାଇଁ ଏବେ ଆମେ ବାହାରିଲୁ ସାମ୍ସକୁ। ହେଲେ ଆସିକି ଦେଖିଲୁ କି ସାମ୍ସ ଏବେ ବନ୍ଦ ଅଛି। ଛାଡ, ଏବେ ଆମେ ବାହାରିଲୁ ଯିବା ପାଇଁ ଘରକୁ। ଘରକୁ ଯିବାକୁ ବାହାରିଲା ବେଳେ ଗାଡି ଚାବି ରହିଯାଇଛି କ୍ଲାସରେ। ଏଇ ମହାଶୟ ଜଣକ ଚାବିକୁ କ୍ଲାସ ରୁମରେ ଛାଡିକି ଆସିଛନ୍ତି। କ୍ଲାସ ରୁମରେ ଆସିକି ଦେଖିଲୁ କି ଚାବିଟା ଏଠି ବି ନଥିଲା। ବହୁତ ଖୋଜାଖୋଜି କଲା ପରେ ବି ଚାବି ଆମକୁ ମିଳି ନଥିଲା। ଚାବି ଆମକୁ ମିଳିଲା କି ନାହିଁ ଜାଣିବାକୁ ହେଲେ ଆପଣମାନେ ନେକ୍ସଟ କଲେଜ ବ୍ଲଗରେ ଦେଖିବେ। ସେ ପର୍ଯ୍ୟନ୍ତ ମୋ ଆଇଡିକୁ ଆପଣମାନେ ଫଲୋ କରିନିଅନ୍ତୁ, କାହିଁକି ନା ମତେ ଅଳ୍ପ ଦିନ ଭିତରେ 10K followers complete କରିବାର ଅଛି।